ସମସ୍ତଙ୍କୁ ନମସ୍କାର। ଆଜି ଆମମାନଙ୍କର ପୋଷଣ ମାସ ପାଳନର ତୃତୀୟ ଦିବସ, 19 ସେପ୍ଟେମ୍ବର 2025। ଆଉ ଆଜିର ବିଷୟ ହେଉଛି ବା ଆଜିର କାର୍ଯ୍ୟକ୍ରମ ଆମମାନଙ୍କର ପୋଷଣ ମାସର ହେଉଛି Father led complementary feeding recipe competitions, community pledge led by fathers on nutrition। ଅର୍ଥାତ୍ ବାପାମାନଙ୍କ ନେତୃତ୍ୱରେ ପରିପୂରକ ଖାଦ୍ୟ ରାନ୍ଧିବା ପ୍ରତିଯୋଗିତା ଆଉ ପୋଷଣ ଉପରେ ବାପାମାନଙ୍କ ନେତୃତ୍ୱରେ ଗାଁ ବା ଗୋଷ୍ଠୀ ଲୋକଙ୍କ ଶପଥ ପାଠ। ଏହି କାର୍ଯ୍ୟକ୍ରମ ଆମମାନଙ୍କର ଅଙ୍ଗନବାଡି ସେଣ୍ଟରରେ ହେବ। ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରରେ ସେହି ଅଞ୍ଚଳରେ ଥିବା ହିତାଧିକାରୀ ବାପା, ପରିବାରରେ ଥିବା ପୁରୁଷମାନଙ୍କୁ ନେଇ ଆଜିର ବିଷୟବସ୍ତୁ ପୁରୁଷମାନଙ୍କ ସହଭାଗିତାକୁ ଆଧାର କରି ନିମ୍ନଲିଖିତ ଦୁଇଟି ପୁରୁଷମାନଙ୍କର ସହଭାଗିତାକୁ ଆଧାର କରି ଆମମାନଙ୍କୁ ଦୁଇଟି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ପ୍ରଥମ ହେଉଛି ବାପାମାନଙ୍କ ନେତୃତ୍ୱରେ ପରିପୂରକ ଖାଦ୍ୟ ରାନ୍ଧିବା ପ୍ରତିଯୋଗିତା, ଆଉ ଦ୍ୱିତୀୟଟି ହେଉଛି ପୋଷଣ ଉପରେ ବାପାମାନଙ୍କ ନେତୃତ୍ୱରେ ଗାଁ ବା ଗୋଷ୍ଠୀ ଲୋକଙ୍କ ଶପଥ। ଏଥି ନିମନ୍ତେ ଆମମାନଙ୍କର ଯେଉଁ ଅଙ୍ଗନବାଡି କର୍ମୀ ଦିଦି ଅଛନ୍ତି ଏବଂ ସହାୟିକା ଅଛନ୍ତି, ସେଇମାନେ ହିତାଧିକାରୀ ଓ ବାପାମାନଙ୍କୁ ଆଜିର କାର୍ଯ୍ୟକ୍ରମ ବିଷୟରେ ଜଣାଇ ସେମାନଙ୍କ ଦ୍ୱାରା ପରିପୂରକ ଖାଦ୍ୟ ରାନ୍ଧିବା ପ୍ରତିଯୋଗିତା କରାଇବେ ଓ ସମସ୍ତଙ୍କୁ ସଚେତନ କରିବେ। ଯେମିତିକି ଆମମାନଙ୍କର ଯେଉଁ ପରିପୂରକ ଖାଦ୍ୟର ଉପକାରିତା ବିଷୟରେ ଜଣାଇବେ, ଯାହାଦ୍ୱାରା ସେମାନେ ଶିଶୁର ସୁସ୍ଥତା ଓ ପୁଷ୍ଟି ସ୍ଥିତିରେ ସେମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ସେମାନେ ବୁଝିପାରିବେ ଏବଂ ଶିଶୁର ମାକୁ ସେମାନେ ସହଯୋଗ କରିବେ। ଏହା ଏକ ମାଧ୍ୟମ ଯଦ୍ୱାରା କି ସେମାନେ ଶିଶୁର ମାକୁ ସହଯୋଗ କରିବେ। ଆମେ ସମସ୍ତେ ଜାଣିଛୁ, ଉଭୟ ବାପା ଓ ମାର ସହଯୋଗରେ ଶିଶୁ ପୋଷଣ, ତାର ଯତ୍ନ ନେଲେ ପରିବାର ଖୁସିରେ ହସି ଉଠିବ। ସେହିପରି ଗାଁ ଓ ଗୋଷ୍ଠୀ ସମୁଦାୟର ବାପାମାନଙ୍କ ନେତୃତ୍ୱରେ ଶପଥ ନେବା ପାଇଁ ପଡ଼ିବ ଯେ ନିଜ ଶିଶୁର ପୋଷଣକୁ ସୁଦୃଢ଼ କରିବା ପାଇଁ ଯେପରି ସେମାନେ ଯତ୍ନବାନ ହେବେ ଆଉ ଗର୍ଭବତୀ ମାର ଉପଯୁକ୍ତ ଯତ୍ନ ନେଇ ସୁରକ୍ଷିତ ମାତୃତ୍ୱ ନିଶ୍ଚିତ କରିବେ। ମା ଓ ଶିଶୁର ସୁସ୍ଥତା ଓ ଉନ୍ନତି ପାଇଁ ବାପାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସମସ୍ତ ଗ୍ରାମବାସୀ ଆଉ ଗୋଷ୍ଠୀ ସଦସ୍ୟମାନେ ସୁନିଶ୍ଚିତ କରିବେ। ଆଉ ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅଙ୍ଗନବାଡ଼ିରେ ପୋଷଣରେ ଦିଆଯାଇଥିବା ବ୍ୟାନର ଲଗାଇବା ସହିତ ରଙ୍ଗୋଲି, ଡ୍ରଇଂ ପେପର, ବ୍ଲାକ୍ ବୋର୍ଡର ଆଜିର ବିଷୟ ଲେଖିବେ। ବାପାମାନେ ରୋଷେଇ କରୁଥିବା ଓ ରାନ୍ଧିଥିବା ଖାଦ୍ୟର ନାମ ଲେଖି ପ୍ରଦର୍ଶନ କରାଇବେ ଓ ଫଟୋ ଉଠାଇବେ। ସମସ୍ତ ବାପାଙ୍କୁ ଯୋଗ ଦେଇଥିବାରୁ ଧନ୍ୟବାଦ ଦେବେ। ସମସ୍ତ ଗୋଷ୍ଠୀ ସମୂହ ବାପାମାନଙ୍କ ନେତୃତ୍ୱରେ ମା ଓ ଶିଶୁର ଯତ୍ନ ଓ ପୋଷଣ ନିଶ୍ଚିତ କରିବା ପାଇଁ ଶପଥ ନିହାତି ଭାବରେ ନେବେ। ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକ ସଂଖ୍ୟା ସହିତ ଭଲ ଫଟୋ ନିଜର ସୁପରଭାଇଜର, ସିଡିପିଓ ଓ ବିସିଙ୍କୁ ପଠାଇବେ। ପ୍ରତିଦିନ କାର୍ଯ୍ୟକ୍ରମକୁ ସୁନ୍ଦର କରିବା ପାଇଁ ଯତ୍ନବାନ ହେବେ ଓ ପୋଷଣ ମାସର ସମୂହ ସଚେତନତା ପାଇଁ ପଦକ୍ଷେପ ନେବେ। ଆଜିର କାର୍ଯ୍ୟକ୍ରମଟି ପୁଣି ଥରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ବିଷୟର ଥିମ୍ ହେଉଛି ପୁରୁଷମାନଙ୍କ ସହଭାଗିତା। କାର୍ଯ୍ୟକ୍ରମ ହେଉଛି ବାପାମାନଙ୍କ ନେତୃତ୍ୱରେ ପରିପୂରକ ଖାଦ୍ୟ ରାନ୍ଧିବା ପ୍ରତିଯୋଗିତା, ଆଉ ଦ୍ୱିତୀୟଟା ହେଉଛି ପୋଷଣ ଉପରେ ବାପାମାନଙ୍କ ନେତୃତ୍ୱରେ ଗାଁ ବା ଗୋଷ୍ଠୀ ଲୋକଙ୍କ ଶପଥ ପାଠ। ତ ଆଜି ଆମମାନଙ୍କର ଜନ ଆନ୍ଦୋଳନ ପୋର୍ଟାଲରେ ଆମମାନେ ଦୁଇଟି ଫଟୋ ଆମମାନଙ୍କୁ ଅପଲୋଡ କରିବାକୁ ପଡିବ।
ପ୍ରଥମଟା ହେଉଛି ବାପାମାନେ ଖାଦ୍ୟ ପ୍ରସ୍ତୁତ କରି ପରିପୂରକ ଖାଦ୍ୟ ପ୍ରସ୍ତୁତ କରିବାର ଗୋଟେ ପ୍ରତିଯୋଗିତା ହେବାର ଗୋଟେ ଫଟୋ। ଆଉ ଦ୍ୱିତୀୟଟି ହେଉଛି ବାପାମାନଙ୍କ ନେତୃତ୍ୱରେ ଗୋଷ୍ଠୀ ଲୋକମାନେ ବା ଗାଁର ଲୋକମାନେ ଅଙ୍ଗନବାଡି ସେଣ୍ଟରରେ ପୋଷଣ ଉପରେ ଶପଥ ନେଉଥିବା ଫଟୋଟି। ଏଇ ଦୁଇଟି ଫଟୋଟି ଆଜି ସମସ୍ତ କର୍ମୀ ଦିଦିମାନେ ନିଜ ନିଜ ସିଡିପିଓ, ସୁପରଭାଇଜର ଏବଂ ପୋଷଣର ବିସିଙ୍କୁ ପଠାନ୍ତୁ। ତା ସହିତ ଆପଣମାନେ ଜନ ଆନ୍ଦୋଳନ ପୋର୍ଟାଲରେ ଅପଲୋଡ କରନ୍ତୁ। ଆଉ ଜନ ଆନ୍ଦୋଳନ ପୋର୍ଟାଲରେ ଆପଣମାନେ ସନ୍ଧ୍ୟା 5ଟା ସୁଦ୍ଧା ଏଣ୍ଟ୍ରି କରନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଆଜିର କାର୍ଯ୍ୟକ୍ରମ ବିଷୟରେ ବୁଝି ଯାଇଛନ୍ତି ଆଉ ଆପଣମାନେ ନିଶ୍ଚିତ ଭାବରେ ଆଜିର ଯେଉଁ ପୋଷଣ ମାସ, ଆଜି ଦିନରେ ଯେଉଁ କାର୍ଯ୍ୟକ୍ରମ ଆମମାନଙ୍କୁ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଆପଣମାନେ ସଠିକ ଭାବରେ କାର୍ଯ୍ୟକାରୀ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜର ସହକର୍ମୀମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।